ଖରାଦିନେ ପକ୍ଷୀଙ୍କ ପାଇଁ ପାଣି ଦେବାକୁ ଗଛ ଡାଳରେ ଚଢ଼ିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଡାପଡା ଗାଁର ଯୁବ ସମାଜସେବୀ ସରୋଜ ମେହେର। ଗଛ ତଳେ ଉପସ୍ଥିତ ଅଛନ୍ତି ତାଙ୍କର ପୁରା ପରିବାର। ତାଙ୍କର ପିତା ଧନୁର୍ଜୟ ମେହେର ଓ ପତ୍ନୀ ମନ୍ଦାକିନୀ ମେହେର ଏହି କାମରେ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। 4 ବର୍ଷର କୁନି ପୁଅ ଡମ୍ବୁର ତାର କଅଁଳ ହାତରେ ମାଟିରେ ଠେକି ଧରି ପିତାଙ୍କୁ ଦେଉଛି ଉତ୍ସାହ। ପକ୍ଷୀଙ୍କ ପାଇଁ ଏଭଳି ଭାବେ ସମର୍ପିତ ଅଛନ୍ତି ସରୋଜଙ୍କ ପୁରା ପରିବାର। ଗଛକୁ ଗଛ ବୁଲି ସରୋଜ ଠେକି ବାନ୍ଧୁଛନ୍ତି। ଜଙ୍ଗଲ ଭିତରେ ବଡ଼ ବଡ଼ ଗଛଠାରୁ ଆରମ୍ଭ କରି ରାସ୍ତାକଡ଼ ଛୋଟ ଗଛଗୁଡ଼ିକରେ ଠେକି ବାନ୍ଧି ପାଣିର ବ୍ୟବସ୍ଥା କରୁଛନ୍ତି କୁଡାପଡ଼ା ମେହେର ପରିବାର। ଏସବୁ କାମ କରିବା ପାଇଁ କେଉଁଠୁ ସେ ଅନୁଦାନ ଆଣିନାହାନ୍ତି, କିଏ ତାଙ୍କୁ ଏପରି କରିବା ପାଇଁ ଦାୟିତ୍ୱ ବି ଦେଇନି। ନିଜ ଅର୍ଜିତ ଅର୍ଥରେ ବିଗତ 2 ବର୍ଷ ଧରି ପକ୍ଷୀଙ୍କୁ ପାଣି ଦେବାର ଦାୟିତ୍ୱ ନେଇଛନ୍ତି ସରୋଜ।
ଏବେ 2 ବର୍ଷ ହେଲା ଏ ଯେଉଁ ଚଢ଼େଇମାନଙ୍କର, ପଶୁମାନଙ୍କର ଯେଉଁ ଜଳାଭାବ, ଏଠିକାର ନଦୀ ମଧ୍ୟ ପ୍ରାୟ ଶୁଖିଯାଇଛି। ଏଠି ଆମର ସେଇ କଥା ସେ ଅନୁଭବ କରିକି ଆମେ ଯେଉଁଠାରେ ଗଛ ରହୁଥିଲୁ ସେଇ ଜାଗାରେ ସେ ସେଇ ଜଙ୍ଗଲରେ, ସେ ପାହାଡ଼ରେ ସେ ମାଠିଆ ସବୁ କିଣି ଆଣିକିରି, ଛୋଟ ଛୋଟ ମାଠିଆ, ପ୍ରାୟ ଶତାଧିକ ମାଠିଆ କିଣି ଆଣିକିରି ସେ ଦେଉଛନ୍ତି ପାଣି। ମାନବବାଦୀ ହେବା ସାଙ୍ଗେ ସାଙ୍ଗେ ପଶୁପ୍ରେମୀ ହେବାକୁ ପଡ଼ିବ, ଜୀବମାନଙ୍କୁ ଅହିଂସା କରିବାକୁ ପଡ଼ିବ, ତାଙ୍କୁ ଭଲ ପାଇବାକୁ ପଡ଼ିବ। ସେଇ କଥା ସେ ଗୋଟେ ଯୁବକଟେ ଯେତେବେଳେ ଅନୁଭବ କଲା ଏବଂ ସମଗ୍ର ପରିବାର ତାଙ୍କୁ ସହଯୋଗ କଲେ ଏବଂ ପାଣି ଦେବାର ବ୍ୟବସ୍ଥା କଲେ, ଏବଂ ସେ ଯେହେତୁ ମୋର ଜଣେ ଛାତ୍ର, ମୋତେ ବହୁତ ଖୁସି ଲାଗିଲା।
ଡୁଙ୍ଗୁରି ପାହାଡ଼ର ଶତାଧିକ ଗଛରେ ପାଣି ଠେକି ବାନ୍ଧିଛନ୍ତି ସରୋଜ। ଖରା ତାତିରେ ଜନଜୀବନ ବ୍ୟାକୁଳ ହେଉଥିବା ବେଳେ ପକ୍ଷୀଙ୍କ ପାଇଁ ଏଭଳି ସୁନ୍ଦର ଚିନ୍ତା କରିଛନ୍ତି ସରୋଜ। କେବଳ ଚିନ୍ତା କରିନାହାନ୍ତି, ବରଂ ତାର ସଫଳ ରୂପାୟନ ପାଇଁ ପୁରା ପରିବାରକୁ ସାଥିରେ ନେଇ ଗଛ ତଳକୁ ଆସିଛନ୍ତି। ରୌଦ୍ର ତାପରେ ମଣିଷ ସିନା ନିଜ ପାଇଁ ଘର ଓ ଜଳ ଯୋଗାଡ଼ କରିପାରିବ, ହେଲେ ପକ୍ଷୀଟି ଏଥିପାଇଁ ଘୋର ପରିଶ୍ରମ କରୁଥିବା ଦେଖିଥିଲେ ସରୋଜ। ସେଦିନଠାରୁ ସେ ଲାଗିଛନ୍ତି ଏଭଳି କାମରେ। ଖରାଦିନ ଆସିବା ମାତ୍ରେ ସେ ଯୋଗାଡ଼ କରନ୍ତି ମାଟି ତିଆରି ଠେକି। ଯେଉଁ ଜାଗାକୁ ଅଧିକ ପକ୍ଷୀ ଆସିଥାନ୍ତି, ସେ ସବୁ ଜାଗାକୁ ଚିହ୍ନଟ କରି ବାନ୍ଧନ୍ତି ଠେକି। ସକାଳେ ଥରେ ଓ ସନ୍ଧ୍ୟାରେ ଥରେ କରି ସେଥିରେ ଭର୍ତ୍ତି କରନ୍ତି ପାଣି।
ଗ୍ରୀଷ୍ମର ଯେନ୍ ହିସାବରେ ଯେନ୍ ପ୍ରଭାବ ଚାଲିଛେ, ମାନେ ନଏଦ୍ ନଲିଆ ସବୁ ଶୁଖିଯାଇଛେ, ଯେନ୍ଥିର୍ ଲାଗି କି ପକ୍ଷୀମାନେ ବହୁତ ଟହକ ବିକଲ ହଉଛନ୍ ପାଣି ଲାଗି। ସେମାନେ ବି ଗୋଟେ ଜୀବ, ଆମେ ବି ମଧ୍ୟ ଗୋଟେ ଜୀବ। ତ ଶୋଷର ଅନୁଭୂତିଟା ମୁଇଁ ବୁଝିପାରିଛେଁ। ଆଉ କେନ୍ସିରେ ପାଣି ନିନ, କେନ୍ସି ଜାଗାକେ ସେମାନେ ଯାଇକରି ପିଇ ନି ପାରନ୍, ଯେହେତୁ ଆମକୁ ସେମାନେ ଡରୁଛନ୍। ତ ସେମାନଙ୍କର୍ ଲାଗି ମୁଇଁ ବ୍ୟବସ୍ଥା କରିଛେଁ ଯେ ପ୍ରତ୍ୟେକ ଗଛରେ 4ଟା 5ଟା କୋଢ଼ି, ଯେନ୍ଟାକି ଆମର ଠେକି କୁହାଯାଉଛେ, ସେଥିରେ ପାଣି ଭର୍ତ୍ତି କରିକିରି ଆମେ ଗଛମାନକେ ବାନ୍ଧି ଦେଇଛୁଁ। ଆଉ ସକାଲେ ଆଉ ସନ୍ଧ୍ୟାରେ ଆମେ 2 ଟାଇମ୍ ତାଙ୍କୁ ପାଏନ୍ ଯୋଗେଇ ଦଉଛୁଁ।
ପକ୍ଷୀ ଗୁରା ଖରା ଲାଗି, ପକ୍ଷୀ ଗୁରା ଖରା ଲାଗି ପାଏନ୍ର ଅଭାବ ନୁ ସେଗୁରା ମରି ଯାଉଥିଲେ। ଯେତେବେଲେ ଆମ୍କେ ଦେଖିକିରି ଦୁଃଖ ଲାଗ୍ଲା, ବେଲେ ଆମେ ଗୁଟେ ଭାବ୍ଲୁ ଯେ ଗୁଟେ ମାଠିଆ ଛୁଆ ଲେଖେ ଗୁଟେ ଠେକି ଛୁଆ, ମାନେ ଯେନ୍ଟାକି ମାଠିଆ ଲେଖେ ଗୁରା ଆନିକିରି ଗଛ୍ ଉପରେ ଉଲାମୁ ଆଉ ସେଥି ପାଏନ୍ ଦେମୁ କହିକିରି ମାନେ ଭାବ୍ଲୁ ଆଉ ପାଏନ୍ ଦଉଛୁଁ। ଆଉ ଇଟା ଆମେ ନାଇଁ କରୁ, ଆମେ ସହଯୋଗ କର୍ସୁଁ। ଆଉ ମୋର୍ ହଜବେଣ୍ଡ କର୍ସନ୍, କିନ୍ତୁ ତାଙ୍କୁ ଗଛ ସେମାନେ ରହେସନ୍, ସେମାନେ ଗଛ ଉପରେ ଚଢ଼ଲେ ଆମେ ତାଙ୍କୁ ମାନେ ତାକେ ଧରାସୁଁ, ମାଠିଆ ଗୁରାକେ ପାଏନ୍ ଦେସୁଁ। ତାଙ୍କୁ ଟିକେ ଉତରବାର୍ ଲାଗି ଟିକେ କଷ୍ଟ ପଡ଼୍ସି, ସେଥିର୍ଲାଗି ଆମେ ତାଙ୍କୁ ଇଏ କର୍ସୁଁ। ସେମାନେ ପାଏନ୍ ପିଉଛନ୍, ତାଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛେ।
ମାଠିଆ ଘିନି ଆଣି ପାଣି ଚଢ଼େଇମାନଙ୍କର ଅସୁବିଧା ଦେଖିଗଲା, ଆମେ ଦେଖ୍ଲୁ ଯେ ନି ହେଇପାର୍ଲା। ଆମେ ନିଜେ ମାଠିଆ ଘିନି ଆଣିଗଲା ଆଉ ଗଛରେ ବାନ୍ଧିଗଲା। ତାହାକୁ ଆଜ୍ଞା ପାଣି ଦଉଁ, 7 ବଜେରେ ଥରେ ଦଉଁ ଆଉ 3 ବଜେରେ ଥରେ ଦଉଁ। ଆମେ ଭାବ୍ଲୁ, ଦେଖ୍ଲୁ ଯେ ସବୁ ଆମ ପାଣି ସାଲକୁଛନ୍। ଆମକୁ ଟିକେ ବହୁତ ଚିନ୍ତା ଲାଗ୍ଲା ଯେ ବଡ଼ା ମୁସ୍କିଲ୍ ହେଲା, ଏମାନେ ତ ଶୋଷେ ଇଏ ହେଇଯାଉଛନ୍, ଆଉ ତାହାକୁ ପାଣି ଟିକେ କେନ୍ତା ସୁବିଧା କର୍ମୁ କହେଲୁ। ଆଉ ମୋ ବାବୁ କହିଲି ଯେ ବାବୁ, ତୁଇ ମାଠିଆ ଗୁଡ଼ା ଦି ଘିନି ଆନ୍ବ ଆଉ ଗଛ୍ ମାନକେ ବାନ୍ଧମା ଆଉ ପାଣି ଟିକେ ଟିକେ ଦେମା।
ସହରରେ ତୃଷାର୍ତ୍ତଙ୍କ ଶୋଷ ମେଣ୍ଟାଇବା ପାଇଁ ସରକାର କରନ୍ତି ଜଳଛତ୍ର। ହେଲେ ନିଜ ହାତରୁ ଜଙ୍ଗଲରେ ପକ୍ଷୀଙ୍କ ପାଇଁ ଜଳଛତ୍ର କରି ସରୋଜ ତିଆରି କରିଛନ୍ତି ନୂଆ ଦୃଷ୍ଟାନ୍ତ। କୁଚିଣ୍ଡାରୁ କ୍ୟାମେରା ପର୍ସନ ବିଜୟ ପ୍ରଧାନଙ୍କ ସହିତ ସୁମିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।